ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟ ସଚିନ ପାଇଲଟ ନିଜ ପତ୍ନୀ ସାରାଙ୍କଠାରୁ ଅଲଗା ହୋଇସାରିଛନ୍ତି। ସଚିନ ପାଇଲଟ ଓ ସାରାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଲାଇଭ୍ ହିନ୍ଦୁସ୍ତାନର ରିପୋର୍ଟରେ ସଚିନ ପାଇଲଟଙ୍କ ନିର୍ବାଚନୀ ସତ୍ୟପାଠରୁ ଏହି ଖୁଲାସା ହୋଇଛି। ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ବେଳେ ପାଇଲଟ ସତ୍ୟପାଠରେ ପତ୍ନୀଙ୍କ ନାଁ ଆଗରେ ଡିଭୋର୍ସ ଲେଖିଛନ୍ତି। 2004 ମସିହାରେ ସଚିନ ଓ ସାରାଙ୍କ ମଧ୍ୟରେ ବିବାହ ହୋଇଥିଲା। ସାରା ହେଉଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଝିଅ ଓ ଉମର ଅବଦୁଲ୍ଲାଙ୍କ ଭଉଣୀ। ନିର୍ବାଚନୀ ସତ୍ୟପାଠ ଅନୁସାରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟ ସଚିନ ପାଇଲଟ ନିଜ ପତ୍ନୀ ସାରା ପାଇଲଟଙ୍କଠାରୁ ଅଲଗା ହୋଇସାରିଛନ୍ତି। ସଚିନ ପାଇଲଟ ଓ ସାରାଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ସତ୍ୟପାଠରୁ ପ୍ରଥମ ଥର ଜଣାପଡ଼ିଛି। ସଚିନ ଓ ସାରାଙ୍କ ଦୁଇ ପୁଅ ଅଛନ୍ତି। ଉଭୟ ପ୍ରେମ ବିବାହ କରିଥିଲେ। 9 ବର୍ଷ ପୂର୍ବେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ହୋଇଥିଲା। 2014ରେ ଲୋକସଭା ନିର୍ବାଚନ ସମୟରେ ସଚିନ ଓ ସାରାଙ୍କ ଅଲଗା ହେବା ଖବର ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସେତେବେଳେ ଏହାକୁ ଗୁଜବ ବୋଲି ଖାରଜ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।